ଯେମିତି ଆମେ ଦେଖୁଛନ୍ତି ଯେ ଆମ ସହିତ କ୍ରୀଡ଼ାମନ୍ତ୍ରୀ ଯୋଗ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି ଏବଂ ଯେଉଁ ସାଧାରଣ ଲୋକଙ୍କ ସହିତ ମିଳିତ ଭାବରେ ଯୋଗାଭ୍ୟାସ କରିବା ଦ୍ୱାରା ଯେଉଁ ବାର୍ତ୍ତା ପହଞ୍ଚିବାର ଆବଶ୍ୟକତା ରହିଛି, ନିଜକୁ ସୁସ୍ଥ ରଖିବା ସହିତ ମାନସିକ ସ୍ଥିତି ଯେମିତି ସୁସ୍ଥ ରହିବ, ପ୍ରତ୍ୟେକ ବ୍ୟକ୍ତି ଯେମିତି ନିଜକୁ ଘଣ୍ଟାଏ ସମୟ ଦେବେ ଏବଂ ତା ସହିତ ନିଜ ପରିବେଶ, ଯେଉଁ ଚାରିପଟର ପରିବେଶ ରହିଛି ତାହା କିଭଳି ଭାବରେ ସୁସ୍ଥ ସମୃଦ୍ଧ ରହିବ, ଯୋଗ କିଭଳି ନିଜର ପରିବର୍ତ୍ତନ କରିବ ନିଜ ଜୀବନର, ତାହା ହିଁ ବର୍ତ୍ତମାନ ଲକ୍ଷ୍ୟ ନେଇକି ସେଇ ସଚେତନତା ବାର୍ତ୍ତା ନେଇକି ସମସ୍ତେ ଏଠି ଏକାଠି ହେଇଛନ୍ତି।
ଡାହାଣରୁ ବାମକୁ। ବର୍ତ୍ତମାନ ସମସ୍ଥିତିକୁ ଆସି ଯାଆନ୍ତୁ, ସମ୍ମୁଖ ଭାବକୁ ଆସନ୍ତୁ, ନିଶ୍ୱାସ ଛାଡ଼ନ୍ତୁ। ବର୍ତ୍ତମାନ ଧୀରେ ହାତ ତଳକୁ କରିନିଅନ୍ତୁ, ଦୁଇ ସାଇଡରେ ରଖନ୍ତୁ। ବର୍ତ୍ତମାନ ସ୍କନ୍ଦ ସନ୍ଧି ବିକାଶ ପାଇଁ ଆମେ ନିଜକୁ ପ୍ରସ୍ତୁତ କରିନେବା। ନିଶ୍ୱାସ ନେବା ସହିତ ହାତ ଧୀରେ ଧୀରେ ସାଇଡକୁ ଆଣି ଉପରକୁ ଷ୍ଟ୍ରେଚ୍ କରିବା। ଧ୍ୟାନ ଦେବା ହାତ ଦୁଇଟିର ପାପୁଲି ବାହାର ପଟକୁ ରହିବା ଦରକାର।
ଏବଂ କଳିଙ୍ଗ ଷ୍ଟାଡିୟମରେ ଆପଣ ଦେଖୁଛନ୍ତି ଯେ ବିଭିନ୍ନ ପ୍ରଶାସନିକ ଅଧିକାରୀ କୁହନ୍ତୁ, ଅଭିନେତା ଅଭିନେତ୍ରୀ କୁହନ୍ତୁ, କ୍ରୀଡ଼ାବିତ୍ କୁହନ୍ତୁ, ଯାହାର ସମାଜରେ ନିଜର ଗୋଟିଏ ପରିଚିତି ଅଛି, ସମସ୍ତେ ଏଠି ଏକାଠି ହେଇଛନ୍ତି ଏବଂ ସମସ୍ତେ ଏକାଠି ହେଇ ସେ ବାର୍ତ୍ତା ପହଞ୍ଚିବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ କ୍ରୀଡ଼ାମନ୍ତ୍ରୀଙ୍କ ସହିତ ଯୋଗାଭ୍ୟାସ କରୁଛନ୍ତି।
ନିଶ୍ୱାସ ଛାଡ଼ିବା ସହିତ ତଳକୁ ଆଣିନେବା। ଏହି କ୍ରିୟାକୁ ଆମେ 5 ଥର କରିବା। ନିଶ୍ୱାସ ନେବା ସହିତ ଧୀରେ ଧୀରେ ହାତ ଉପରକୁ ଉଠାନ୍ତୁ। ନିଶ୍ୱାସ ଛାଡ଼ିବା ସହିତ ତଳକୁ ଉଠାନ୍ତୁ, ତଳକୁ ଆଣନ୍ତୁ। ଧୀରେ ଧୀରେ ନିଶ୍ୱାସ ନିଅନ୍ତୁ ଆଉ ହାତ ଉପରକୁ ଆଣନ୍ତୁ।
ନିହାତି ଭାବରେ ଏଇ ଯୋଉ ଯୋଗ ଦିବସ, ଆନ୍ତର୍ଜାତୀୟ ଯୋଗ ଦିବସ 2015ରୁ ପୁନର୍ବାର ଆରମ୍ଭ ହୋଇଛି ଏବଂ ଯେତେବେଳେ ଆମେ କହିବା ଶତାବ୍ଦୀ ଶତାବ୍ଦୀ ଧରି ଯେତେବେଳେ ଆମର ଯୋଗ ପାଇଁ ଥିବା ନିଜର ସଂସ୍କୃତି, ନିଜର ପରିଚିତି ଯେତେବେଳେ ଯୋଗ ସହିତ ଜଡ଼ିତ, ତାହା ହିଁ ବର୍ତ୍ତମାନ କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ସେ ବାର୍ତ୍ତା ପହଞ୍ଚିବ, ସେଥିପାଇଁ ବର୍ତ୍ତମାନ ଏଇ ପ୍ରସ୍ତୁତି ହେଇଛି ଏବଂ ସମସ୍ତେ ଏଠାରେ ଏକାଠି ହେଇ ଏକାକାର ହେଇ ବର୍ତ୍ତମାନ ଯୋଗ କରୁଛନ୍ତି।
ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ହାତକୁ ତଳକୁ ନିଅନ୍ତୁ। ବର୍ତ୍ତମାନ ବାମ ହାତ ଆଙ୍ଗୁଳି ବାମ କାନ୍ଧରେ ରଖନ୍ତୁ, ଡାହାଣ ହାତ ଆଙ୍ଗୁଳି ଡାହାଣ କାନ୍ଧରେ ରଖନ୍ତୁ। ଧୀରେ ଧୀରେ ହାତକୁ ବୁଲାଇବା ସବୁ ହାତକୁ। ଦୁଇ ହାତକୁ ପରସ୍ପରରେ ମିଳନ କରିବା।
ଏବଂ ବିଭିନ୍ନ ଆସନ ରହିଛି, ବିଭିନ୍ନ ପ୍ରାଣାୟାମ ରହିଛି, ଯାହାକି ପ୍ରତ୍ୟେକ ଦିନର ଆବଶ୍ୟକତା ରହିଛି ନିଜ ଦୈନନ୍ଦିନ ଜୀବନରେ।
ପରିବର୍ତ୍ତନ କରିବା ଆଣ୍ଟି କ୍ଲକ୍ ୱାଇଜ। ଧୀରେ ଧୀରେ
ସେଥିପାଇଁ ହିଁ ଏଇ ଯୋଗର ସଚେତନତା ବାର୍ତ୍ତା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ପ୍ରତ୍ୟେକ ବର୍ଷର ବିଭିନ୍ନ ଥିମ୍ ଥାଏ ମୁକେଶ, ଏବଂ ଚଳିତ ଥରର ଯେଉଁ ଥିମ୍ ରହିଛି ନିଜ ପାଇଁ ଏବଂ ସମାଜ ପାଇଁ ଯୋଗ, ସେଇ ଥିମ୍ ଆଧାରରେ ବର୍ତ୍ତମାନର ଏଇ ଯୋଗ କରାଯାଉଛି।
ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ହାତକୁ ତଳକୁ ଆଣି ନିଅନ୍ତୁ। ଦୁଇ ହାତକୁ ତଳକୁ ଆଣି ନିଅନ୍ତୁ, ଦୁଇ ହାତକୁ ସାଇଡକୁ ତଳକୁ ଆଣି ନିଅନ୍ତୁ।
ଏବଂ ଏଇ ଯୋଗାଭ୍ୟାସରେ ବର୍ତ୍ତମାନ କେବଳ ମୁଖ୍ୟମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ ନୁହନ୍ତି, ବିଭିନ୍ନ ପ୍ରଶାସନିକ ଅଧିକାରୀ ଯୋଗ ଦେଇଛନ୍ତି, ଅଭିନେତା ଅଭିନେତ୍ରୀ ଯୋଗ ଦେଇଛନ୍ତି ଏବଂ କ୍ରୀଡ଼ାବିତ୍ ମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ କି ଏଠି କଳିଙ୍ଗ ଷ୍ଟାଡିୟମର କ୍ରୀଡ଼ା ଛାତ୍ରାବାସରେ ମଧ୍ୟ ପ୍ରତ୍ୟେକ ଦିନ ଅଭ୍ୟାସ କରନ୍ତି, ଜିମ୍ନାଷ୍ଟିକ କଥା କୁହନ୍ତୁ, ବ୍ୟାଡମିଣ୍ଟନ କଥା କୁହନ୍ତୁ, ଆମେ ଯେଉଁ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସମସ୍ତେ ଏଠାରେ ଏଥିପାଇଁ ଉପସ୍ଥିତ ରହିଛନ୍ତି କାରଣ ଇଏ ଗୋଟେ ଆଗାମୀ ଦିନର ବାର୍ତ୍ତା କିଭଳି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, କିଭଳି ସାଧାରଣ ଲୋକଟିଏ ଜାଣିବ ଯେ ଯୋଗ ପ୍ରତିଦିନ କରିବା ଦରକାର, ଯେତେ ଦିନରେ କାମ କରୁଥିଲେ ମଧ୍ୟ 24 ଘଣ୍ଟା ଭିତରୁ ପ୍ରତ୍ୟେକ ଦିନ ଗୋଟିଏ ଘଣ୍ଟା ଅନ୍ତତଃ ସମୟ ନିଜକୁ ଦେବା ଦରକାର।
ଧୀରେ ଧୀରେ ନିଶ୍ୱାସ ନେବା ସହିତ ହାତକୁ ସମ୍ମୁଖ ଭାବରେ ଅନ୍ୟପଟୁ ସମାନ୍ତର ଭାବେ ରଖନ୍ତୁ। ନିଶ୍ୱାସ ନେବା ସହିତ ବାମକୁ ବୁଲନ୍ତୁ, ପଛକୁ ହାତ ମଧ୍ୟ ପଛକୁ ଯିବ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ହାତକୁ ସମ୍ମୁଖ ଭାବକୁ ନେଇ ଆସନ୍ତୁ। ପୁନର୍ବାର ନିଶ୍ୱାସ ନେବା ସହିତ ବିପରୀତ ଦିଗକୁ ବୁଲାଇ ନେବା। ନିଶ୍ୱାସ ଛାଡ଼ିବା ସହିତ ସମ୍ମୁଖ ଭାବକୁ ଆସିଯିବା। ନିଶ୍ୱାସ ନେବା ସହିତ ପରିବର୍ତ୍ତନ କରିବା, ବାମ ପଟକୁ ଯିବା।
ସେଥିପାଇଁ ଯେଉଁ ପ୍ରତିଷ୍ଠିତ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ଯଦି ଯୋଗାଭ୍ୟାସ କରନ୍ତି ତାହେଲେ ସେମାନଙ୍କ ଠାରୁ ଯେଉଁ ପ୍ରେରଣା ପାଇବେ ଲୋକମାନେ ପ୍ରୋତ୍ସାହିତ ହେବେ ଏବଂ ନିହାତି ଭାବରେ ସମସ୍ତେ ଏହି ଯୋଗାଭ୍ୟାସ କରିବେ ଏବଂ ନିଜ ଶରୀରକୁ ସୁସ୍ଥ ରଖିବା ସହିତ ମାନସିକ ସନ୍ତୁଳନ, ଯେଉଁଭଳି ଭାବରେ ଆଜିର ଯୁବପିଢ଼ି ନିକଟରେ ଦେଖାଯାଉଛି ଯେ ମାନସିକ ସନ୍ତୁଳନ, ମାନସିକ ସ୍ଥିତି ଯେଉଁଭଳି ଭାବରେ ବିଗୁଡୁଛି ବା ଷ୍ଟ୍ରେସଫୁଲ ଲାଇଫ ସମସ୍ତେ ମେଣ୍ଟେନ୍ କରିବା ପାଇଁ ପ୍ରସ୍ତୁତ ନାହାନ୍ତି, ସେ ଷ୍ଟ୍ରେସଫୁଲ ଲାଇଫକୁ କିଭଳି ମ୍ୟାନେଜମେଣ୍ଟ କରିହେବ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ଏ ଗୋଟେ ପ୍ରକ୍ରିୟା ରହିବ ଏବଂ ଯୋଗ କରିବା ଦ୍ୱାରା ସେ ଷ୍ଟ୍ରେସ୍ କେମିତି ରିଲିଫ ହେବ, ସେଥିପାଇଁ ଯୋଗାଭ୍ୟାସ କରିବାର ନିହାତି ଆବଶ୍ୟକ ରହିଛି।
ନିଶ୍ୱାସ ଛାଡ଼ିବା ସହିତ ସମ୍ମୁଖ ଭାବକୁ ଆସିଯିବା। ନିଶ୍ୱାସ ନେବା ସହିତ ବିପରୀତ ଦିଗକୁ ଯିବା। ନିଶ୍ୱାସ ଛାଡ଼ିବା ସହିତ ସମ୍ମୁଖ ଭାବକୁ ଆସିଯିବା। ବର୍ତ୍ତମାନ ଦୁଇ ହାତକୁ ତଳକୁ କରିନିଅନ୍ତୁ। ବର୍ତ୍ତମାନ ଆମେ ଉତ୍କଟାସନ ପାଇଁ ନିଜକୁ ପ୍ରସ୍ତୁତ କରିନେବା। ଦୁଇ ହାତ ସାମ୍ନାରେ ଉଠାନ୍ତୁ, ସମାନ୍ତର ଭାବେ ରଖନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ହାତକୁ ଫୋଲ୍ଡିଂ ଆସିଯାଆନ୍ତୁ। ଏହି ସ୍ଥିତିରେ 5 ସେକେଣ୍ଡ ରହିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ଉପରକୁ ଉଠି ଆସନ୍ତୁ।
ଆପଣ ଦେଖୁଛନ୍ତି ବିଭିନ୍ନ ଯୁବ ଯୁବତୀ ଏଠାରେ ଏକାଠି ହେଇଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସମସ୍ତେ ଯୋଗ କରୁଛନ୍ତି ଏବଂ ଯେଉଁ ଆସନ ରହିଛି, ଯେଉଁ ବିଦେଶରୁ ଆସିଛନ୍ତି ମଧ୍ୟ ଯୋଗଗୁରୁ।
ପୁନର୍ବାର ନିଶ୍ୱାସ ଛାଡ଼ିବା ସହିତ ଉଠିବାକୁ ଚେଷ୍ଟା କରିବା। ନିଶ୍ୱାସ ନେବା ସହିତ ଉପରକୁ ଯିବା।
ଯେତେବେଳେ ଯୋଗ କଥା କୁହାଯାଏ କେବଳ ଭାରତର କଥା ଉଠେ, କିନ୍ତୁ ଯୋଗ କେବଳ ଭାରତର ନୁହଁ, ଯୋଗ ଆଜି ବିଶ୍ୱ ସ୍ତରରେ ପହଞ୍ଚିଛି ଏବଂ ସମସ୍ତେ ଯୋଗକୁ ପ୍ରାଧାନ୍ୟ ଦେଇଛନ୍ତି, ଯୋଗକୁ ଗୁରୁତ୍ୱ ଦେଇଛନ୍ତି।
ହାତ ତଳକୁ କରିନିଅନ୍ତୁ। ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିନେବା ତାଡ଼ାସନ ପାଇଁ। ଯଥାସମ୍ଭବ ଦୁଇ ଗୋଡ଼ ପାଖାପାଖି ରଖିବା ପାଇଁ ଚେଷ୍ଟା କରନ୍ତୁ।
ସେଇ ଯୋଗ କିଭଳି କରିବା ଦ୍ୱାରା ନିଜର ଦୈନନ୍ଦିନ ଜୀବନରେ ପରିବର୍ତ୍ତନ ଘଟିପାରିବ, ସେଥିପାଇଁ ଯେଉଁ ଅନୁଲୋମ ବିଲୋମ କଥା କୁହାଯାଉ, ପ୍ରାଣାୟାମ କଥା କୁହାଯାଉ, ବିଭିନ୍ନ ଯୋଗାସନ ରହିଛି, ସେ ଯୋଗାସନ ଦ୍ୱାରା ଯେଉଁ ଷ୍ଟ୍ରେଚ୍ର କଥା କୁହାଯାଏ, ଯେତେବେଳେ ଆମେ ସକାଳୁ ଉଠନ୍ତି ସେତେବେଳେ ପ୍ରାତଃ କାଳର ଷ୍ଟ୍ରେଚ୍ର ଆବଶ୍ୟକତା ରହିଥାଏ, କାହିଁକି ନା ଶରୀରର ବିଭିନ୍ନ ନର୍ଭସ ଥାଏ ଯାହାକୁ ରକ୍ତ ସଞ୍ଚାଳନ ହୋଇପାରିନଥାଏ ଶରୀର ସୁପ୍ତ ଥିବା ସମୟରେ।
ନିଶ୍ୱାସ ନେବା ସହିତ ଦୁଇ ହାତକୁ ଆଣି ମୁଣ୍ଡ ଉପରେ ଇଣ୍ଟରଲକ୍ କରି ରଖନ୍ତୁ। ନିଶ୍ୱାସ ନେବା ସହିତ ଧୀରେ ଧୀରେ ଆପଣ ଉଠିବା ପାଇଁ ଚେଷ୍ଟା କରନ୍ତୁ। ନିଜ ଶରୀରକୁ ଟାଣନ୍ତୁ ଉପରକୁ। ନିଶ୍ୱାସ ଛାଡ଼ିବା ସହିତ ତଳକୁ, ନିଶ୍ୱାସ ନେବା ସହିତ ଉପରକୁ ଉଠନ୍ତୁ। ଏହି ସ୍ଥାନରୁ ଉପରକୁ ଉଠିବେ ଧୀରେ ଧୀରେ ନିଶ୍ୱାସ ନେବା ସହିତ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ତଳକୁ ଆସିବେ।
କିନ୍ତୁ ଯେତେବେଳେ ଆମେ ଉଠନ୍ତି ସେତେବେଳେ କିଭଳି ଶରୀର ମଧ୍ୟ ଆମ ସହିତ ସେତିକି ସଜାଗ ରହିବ, ସେଥିପାଇଁ ଏଇ ଷ୍ଟ୍ରେଚ୍, ଏଇ ଯୋଗର ବ୍ୟାୟାମର ଆବଶ୍ୟକତା ରହିଛି, ବିଭିନ୍ନ ଆସନ, ବିଭିନ୍ନ ପ୍ରାଣାୟାମର ଆବଶ୍ୟକତା ରହିଛି, କାହିଁକି ନା ବିଭିନ୍ନ ଯେଉଁ ଶରୀରର ଯେଉଁ ନର୍ଭ ରହିଛି ସେଠାକୁ କିଭଳି ଭାବରେ ରକ୍ତ ସଞ୍ଚାଳନ ଠିକ ଭାବରେ ହେବ ଏବଂ ନିଜର ପାକକ୍ରିୟା କିଭଳି ଠିକ ହେବ, ସେଥିପାଇଁ ଯୋଗର ଆବଶ୍ୟକତା ରହୁଛି ମୁକେଶ।
ପୁନର୍ବାର ନିଶ୍ୱାସ ନେବା ସହିତ ଧୀରେ ଧୀରେ ନିଶ୍ୱାସ ଛାଡ଼ିକି ତଳକୁ ଆସନ୍ତୁ। ପୁନର୍ବାର ନିଶ୍ୱାସ ନିଅନ୍ତୁ, ତାଡ଼ାସନ ଆସନ୍ତୁ। ଏହାଦ୍ୱାରା ଆମର ହାଇଟ୍ ଇନକ୍ରିଜ୍ ହେବା ସହିତ ଶରୀର ସନ୍ତୁଳିତ ହୁଏ।
ଏବଂ ନିହାତି ଭାବରେ ସେଥିପାଇଁ ନିଜ ପାଇଁ, ନିଜ ଶରୀର ପାଇଁ, ନିଜ ସମାଜ ପାଇଁ, ଯେଉଁ ଚାରିପଟର ଆମର ସମାଜ ରହିଛି ସେମାନଙ୍କ ପାଖରେ କିଭଳି ସଚେତନତା ପହଞ୍ଚିବ, ସେଥିପାଇଁ ଯୋଗ ଦିବସ ପ୍ରତ୍ୟେକ ବର୍ଷ ପାଳନ କରାଯାଏ ଏବଂ ଏଇ ବର୍ଷ ମଧ୍ୟ ସେଇଭଳି ଭାବରେ ପାଳନ କରାଯାଉଛି।
ଧୀରେ ଧୀରେ ନିଶ୍ୱାସ ଛାଡ଼ିକି ତଳକୁ ଆଣି ନିଅନ୍ତୁ। ଦୁଇ ହାତକୁ ଦୁଇ ସାଇଡ୍ରେ ଆଣି ତଳକୁ କରିନିଅନ୍ତୁ। ବର୍ତ୍ତମାନ ଆମେମାନେ ସିଦ୍ଧାସନ ପାଇଁ ନିଜକୁ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଧୀରେ ନିଶ୍ୱାସ ନେବା ସହିତ ଡାହାଣ ଗୋଡ଼କୁ ଆଣି ବାମ ଜଙ୍ଘ ମୂଳେ ରଖନ୍ତୁ।
21 ଜୁନକୁ ଯୋଗ ଦିବସ ଭାବେ ପାଳନ କରାଯାଏ ଏବଂ ନିୟମିତ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ ଯେଉଁ ବାର୍ତ୍ତା ରହିଛି, ଏ କେବଳ ଆଜିର କଥା ନୁହଁ।
ହାତ ନାହିଁ, ପ୍ରଥମେ ଗୋଡ଼ ଆଣି ବାମ ଜଙ୍ଘ ମୂଳେ ରଖନ୍ତୁ ଅଥବା ଆଣ୍ଠୁ ପାଖରେ ରଖନ୍ତୁ।
ନିୟମିତ ଭାବରେ କିଭଳି ଭାବରେ ଲୋକମାନେ ଆଜି ଯେତେବେଳେ ଘରକୁ ଫେରିବେ ସେମାନେ ନିଜ ପରିବେଶର, ନିଜ ସମାଜର କିଛି ଲୋକଙ୍କୁ ଆକୃଷ୍ଟ କରିପାରିବେ ଏବଂ ନିଜ ସମାଜର କିଛି ଲୋକଙ୍କୁ ବୁଝେଇ ପାରିବେ ଯେ ଯୋଗ କରିବାର କେତେ ଆବଶ୍ୟକତା ରହୁଛି।
ନିଶ୍ୱାସ ନେବା ସହିତ ହାତ ଉପରକୁ ଉଠେଇ ନମସ୍କାର ମୁଦ୍ରାରେ ଆସନ୍ତୁ। ଏକାଗ୍ର ଚିତ୍ତ କରନ୍ତୁ, ଗୋଟିଏ ବିନ୍ଦୁରେ ଧ୍ୟାନ ରଖନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ତଳକୁ ଆସନ୍ତୁ।
ତେଣୁକରି ଏଇ ଯୋଗାଭ୍ୟାସ କରୁଛନ୍ତି ସମସ୍ତେ।
ଆମେ ପରିବର୍ତ୍ତନ କରିବା, ଗୋଡ଼ ତଳକୁ କରିନିଅନ୍ତୁ, ବିପରୀତ ଗୋଡ଼ ଉଠାନ୍ତୁ।
ଏବଂ ଆପଣ ଦେଖୁଥିବେ ବିଭିନ୍ନ ଏକ୍ସରସାଇଜ ମଧ୍ୟ ପିଲାବେଳୁ ଆମକୁ ଶିଖାଯାଏ, ବିଭିନ୍ନ ସ୍କୁଲ କଲେଜରେ ମଧ୍ୟ ଶିଖାଯାଏ।
ସେଥିପାଇଁ ଗୋଟେ କ୍ଲାସ୍ ମଧ୍ୟ ରୁହେ ଏବଂ ତାହା ହିଁ ବର୍ତ୍ତମାନ ଏଠାରେ ଦେଖାଯାଉଛି ଯେ ଯୋଗାଭ୍ୟାସ କରିବା ଦ୍ୱାରା କିଭଳି ନିଜ ଶରୀରକୁ ନିଜେ ସଞ୍ଚାଳିତ କରିପାରିବା, ନିଜର ହାତ ମୁଠାରେ ରହିବ ନିଜ ଶରୀର।
ଡାହାଣ ପଟ ଜଙ୍ଘମୂଳେ ରଖନ୍ତୁ। ନିଶ୍ୱାସ ନେବା ସହିତ ହାତକୁ ଆଣି ଉପରେ ନମସ୍କାର ମୁଦ୍ରାରେ ଆସନ୍ତୁ। ଏହି ସ୍ଥିତିରେ 5 ସେକେଣ୍ଡ ରହିବା ପାଇଁ ଚେଷ୍ଟା କରନ୍ତୁ।
ଯେତେବେଳେ ନିଜ ଶରୀରର କଥା ଆସେ, ବିଭିନ୍ନ ଡାକ୍ତରଖାନାରେ ଯାଇକି ପଇସା ଗଣିବା ଅପେକ୍ଷା ଯୋଗ କରିବା ଦ୍ୱାରା ସେସବୁ ନିଜ ଶରୀରକୁ ନିଜେ ସଞ୍ଚାଳିତ କରିପାରିବ ଏବଂ ରକ୍ତ ସଞ୍ଚାଳନଠୁ ଆରମ୍ଭ କରି ପାକକ୍ରିୟା ସବୁକିଛି ସୁଚାରୁ ରୂପରେ ହେଇପାରିବ।
ବହୁତ ସୁନ୍ଦର। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ତଳକୁ ଆସିଯାଆନ୍ତୁ, ହାତ ତଳକୁ କରିନିଅନ୍ତୁ, ଗୋଡ଼ ମଧ୍ୟ ତଳକୁ କରିନିଅନ୍ତୁ। ବର୍ତ୍ତମାନ ଦୀର୍ଘ ନିଶ୍ୱାସ ନିଅନ୍ତୁ, ଦୀର୍ଘ ନିଶ୍ୱାସ ଛାଡ଼ନ୍ତୁ, ନିଜ ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ।
ସେଥିପାଇଁ ଯୋଗାଭ୍ୟାସ କରାଯାଉଛି ଏବଂ କଳିଙ୍ଗ ଷ୍ଟାଡିୟମରେ ଆପଣ ଦେଖୁଛନ୍ତି ଯେ ସମସ୍ତେ ଠିଆ ରହିଛନ୍ତି ଏବଂ ଯୋଗ କରୁଛନ୍ତି, ବିଭିନ୍ନ ଆସନ ଚାଲିଛି।
ବର୍ତ୍ତମାନ ଧୀରେ ଧୀରେ ନିଶ୍ୱାସ ନେବା ସହିତ ଦୁଇ ହାତକୁ ଉପରକୁ ଷ୍ଟ୍ରେଚ୍ କରିବେ, ସାମ୍ନା ପଟୁ ଉପରକୁ ସିଧା କରିଦିଅନ୍ତୁ।
ଯେଉଁ ଯୋଗ ଗୁରୁମାନେ ରହିଛନ୍ତି ସମସ୍ତେ କିଭଳି ହାତକୁ ଉପରକୁ କରିବେ, କିଭଳି ନିଜ ନିଶ୍ୱାସକୁ ସଞ୍ଚାଳିତ କରିବେ ଏବଂ ନିଜ ନିଶ୍ୱାସକୁ କିଛି ସମୟ ରୋକି ପୁଣି ଛାଡ଼ିବେ, ତାହା ମଧ୍ୟ ଶିଖାଉଛନ୍ତି।
ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ଆଗକୁ ନଇଁ ଯାଆନ୍ତୁ। ଦୁଇ ହାତକୁ ଦୁଇ ଗୋଡ଼ର ସାଇଡରେ ରଖନ୍ତୁ, ଯଥାସମ୍ଭବ ରଖିବା ପାଇଁ ଚେଷ୍ଟା କରନ୍ତୁ।
ଆପଣ ଦେଖୁଛନ୍ତି ଯେ ସମସ୍ତେ ମିଳିତ ଭାବରେ ଗୋଟିଏ ଜାଗାରେ ମିଳିତ ଭାବରେ କିଭଳି ଯୋଗ କରୁଛନ୍ତି ଏବଂ କେବଳ ନିଜ ପାଇଁ ନୁହଁ, ନିଜ ପରିବେଶ ପାଇଁ, ନିଜ ପରିବାର ପାଇଁ ମଧ୍ୟ ଯୋଗର ଆବଶ୍ୟକତା ରହିଛି।
କୌଣସି ପ୍ରକାରର ହଡ଼ବଡ଼ ହେବାର ଆବଶ୍ୟକ ନାହିଁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ଶରୀରକୁ ଉପରକୁ ନେଇ ଆସନ୍ତୁ, ହାତ ଉପରକୁ।
ଯେହେତୁ ନିଜ ସମ୍ପୃକ୍ତ ରୁହନ୍ତି ଆମେ ନିଜ ପରିବାର ସହିତ, ତେଣୁ ଯଦି ଆମେ ସୁସ୍ଥ ରହିବା ତାହେଲେ ନିଜ ପରିବାର, ନିଜ ପରିବେଶ ମଧ୍ୟ ସୁସ୍ଥ ରହିବ।
ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ପୁନର୍ବାର ପାଦହସ୍ତାସନ କରିବା, ଆଗକୁ ନଇଁଯିବା।
ତାହା ହିଁ ଚଳିତ ଥରର ଥିମ୍ ରହିଛି। ନିହାତି ଭାବରେ କ୍ରୀଡ଼ାମନ୍ତ୍ରୀ ରହିଛନ୍ତି, ଯେଉଁ ବାର୍ତ୍ତା ଦେଉଥିଲେ ଯେ ଯୋଗ ଆଜିର ନୁହଁ, ଯୋଗ ଶତାବ୍ଦୀ ଶତାବ୍ଦୀ ଧୀରେ ଆମ ସହିତ ଥିଲା, ଆମ ସହିତ ଅଛି ଏବଂ ଆମ ସହିତ ରହିବ।
ନିଶ୍ୱାସ ନେବା ସହିତ ଶରୀରକୁ ଉପରକୁ ଉଠାଇବା, ହାତ ଉପରକୁ କରିନେବା। ଧୀରେ ଧୀରେ ହାତ ତଳକୁ କରିଦିଅନ୍ତୁ।
ଯେଉଁଭଳି ଭାବରେ ବିଶ୍ୱ ସ୍ତରରେ ମଧ୍ୟ ଆଜି ପହଞ୍ଚିଛି ଯୋଗ, କେବଳ ଭାରତରେ ନୁହଁ, ଆଜି ସମସ୍ତେ ଯୋଗ କରୁଛନ୍ତି।
ହାତ ତଳକୁ ସାଇଡରେ ରଖନ୍ତୁ, ଜଙ୍ଘ ଦୁଇ ସାଇଡରେ ସମସ୍ଥିତିରେ।
ସେଥିପାଇଁ ଆମେ ଯଦି ଦେଖିବା କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ଅନେକ ବିଦେଶୀ ବା ବିଦେଶରୁ ଆସିଥିବା ଯୋଗଗୁରୁ ସାମିଲ ହେଇଛନ୍ତି ଏବଂ ସେଇ ଯୋଗଗୁରୁମାନେ ଯୋଗ ମଧ୍ୟ ଶିକ୍ଷା ଲାଭ କରୁଛନ୍ତି ଏବଂ ଯୋଗ ଶିଖାଉଛନ୍ତି ମଧ୍ୟ।
ଦୀର୍ଘ ନିଶ୍ୱାସ ନିଅନ୍ତୁ, ଲମ୍ବା ନିଶ୍ୱାସ ନିଅନ୍ତୁ, ନିଜ ଶରୀରକୁ ଢିଲା ଭାବରେ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମେମାନେ ଅର୍ଦ୍ଧଚନ୍ଦ୍ରାସନ ପାଇଁ ନିଜକୁ ପ୍ରସ୍ତୁତ କରିନେବା। ଦୁଇ ହାତକୁ ଅଣ୍ଟାର ଦୁଇ ସାଇଡରେ ରଖନ୍ତୁ।
ଅନେକ ଆସନ ରହିଛି ଯାହାକି ସମସ୍ତେ କରିବାର ଆବଶ୍ୟକତା ରହିଛି, କେବଳ ମହିଳା ପୁରୁଷ ନୁହଁ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏଇ ଯେଉଁ ଯୋଗାଭ୍ୟାସ କରିବାର ଆବଶ୍ୟକତା ରହିଛି, ତାହା ବର୍ତ୍ତମାନ ଦିନର ବାର୍ତ୍ତା ରହିଛି।
ଧୀରେ ଧୀରେ ନିଶ୍ୱାସ ନେବା ସହିତ ମୁଣ୍ଡକୁ ପଛକୁ ବୁଲାନ୍ତୁ।
ଏବଂ ଆଜିର ଯେଉଁ ବାର୍ତ୍ତା ରହିଛି ତାହା କିଭଳି ଭାବରେ ଲୋକଙ୍କ ନିକଟରେ ଆସନ୍ତାକାଲି ପହଞ୍ଚିବ, ସେଥିପାଇଁ ଏଠାରେ ସମସ୍ତେ ଏକାଠି ହେଇଥିବା ଅତିଥିମାନେ କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ମନ୍ତ୍ରୀଙ୍କ କଥା କୁହନ୍ତୁ କିମ୍ବା ସଚିବଙ୍କ କଥା କୁହନ୍ତୁ ଏବଂ ବିଭିନ୍ନ କ୍ରୀଡ଼ାବିତ୍ ସମସ୍ତେ କିଭଳି ଯାଇକି ଆସନ୍ତାକାଲି ନିଜ ନିଜ ଘରେ ଏଇ ଯୋଗାଭ୍ୟାସ କରିବେ ଏବଂ ସମସ୍ତଙ୍କୁ ଯୋଗର ରହିଥିବା ସମସ୍ତ ଯେଉଁ ସୁଗୁଣ ରହିଛି ବା ସୁଫଳ ରହିଛି ତାହା କିଭଳି ବତାଇବେ, ତାହା ହିଁ ବର୍ତ୍ତମାନର ଏଇ ଯେଉଁ ଥିମ୍ ରହିଛି ତାହାର ବାର୍ତ୍ତା ରହିଛି।
ଧୀରେ ଧୀରେ ନିଶ୍ୱାସ ନେବା ସହିତ ମୁଣ୍ଡ ପଛକୁ, ନିଶ୍ୱାସ ଛାଡ଼ିବା ସହିତ ପୂର୍ବାବସ୍ଥାକୁ ଆସନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ପୂର୍ବାବସ୍ଥାକୁ ଆସନ୍ତୁ। ପୁନର୍ବାର ନିଶ୍ୱାସ ନେବା ସହିତ ଶରୀରକୁ ମୁଣ୍ଡକୁ ପଛକୁ କରନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ି ସମ୍ମୁଖ ଭାବକୁ ଆସିଯାଆନ୍ତୁ। ଏହି କ୍ରିୟା ପୁନର୍ବାର କରିବା। ଆପଣ ଧୀରେ ଧୀରେ ନିଶ୍ୱାସ ନେବା ସହିତ ମୁଣ୍ଡକୁ ପଛକୁ ନେବେ।
ଏବଂ ନିହାତି ଭାବରେ ଲୋକମାନଙ୍କ ନିକଟରେ ଏଇ ବାର୍ତ୍ତା ପହଞ୍ଚିବା ଦରକାର ଏବଂ ସେଥିପାଇଁ ହିଁ ଏଇ ଯୋଗ ଦିବସ ପାଳନ କରାଯାଏ।
ନିଶ୍ୱାସ ନିଅନ୍ତୁ ଆଉ ମୁଣ୍ଡ ପଛକୁ କରନ୍ତୁ। ସମସ୍ତେ ଏକାବେଳେ କରିବା ପାଇଁ ଚେଷ୍ଟା କରନ୍ତୁ। ଯଥାସମ୍ଭବ ଆପଣଙ୍କ ଦ୍ୱାରା ଯେତିକି ହେଇପାରୁଛି ସେହିପରି ଭାବରେ କରନ୍ତୁ।
କେବଳ ଆଜିର କଥା କୁହାଯାଉନି, ଆସନ୍ତାକାଲି ମଧ୍ୟ କିଭଳି ପରିବର୍ତ୍ତନ ହେବ ସେଥିପାଇଁ ଏଇ ଯୋଗ ଦିବସର ବାର୍ତ୍ତା ରହିଛି ଏବଂ ଜୁନ୍ 21ରେ ହିଁ ଏହି ଯୋଗ ଦିବସ ପାଳନ କରାଯାଏ।
ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ସମ୍ମୁଖ ଭାବକୁ ଆସିଯାଆନ୍ତୁ। ଦୁଇ ହାତକୁ ଦୁଇ ସାଇଡରେ ରଖିଦିଅନ୍ତୁ,
ତେବେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଯୋଗ ଦିବସ ପାଳନ କରାଯାଏ ଏବଂ ଯେଉଁ ଥିମ୍ ରହିଛି, ଗତ ବର୍ଷ ମଧ୍ୟ ନବମ ସଂସ୍କରଣ ପାଳନ କରାଯାଇଥିଲା ଏବଂ ମିଳିତ ଜାତିସଂଘ ମୁଖ୍ୟାଳୟରେ ମଧ୍ୟ ଯୋଗ ଅଧିବେଶନର ଯେଉଁ ଆନ୍ତର୍ଜାତୀୟ ଯୋଗ ଦିବସ ବିଷୟରେ କୁହାଯାଇଥିଲା।
ନିଜ ଶରୀରକୁ ଢିଲା ଛାଡ଼ନ୍ତୁ। ବର୍ତ୍ତମାନ ଆମେ ତ୍ରିକୋଣ ଆସନ ପାଇଁ ନିଜକୁ ପ୍ରସ୍ତୁତ କରିନେବା। ଦୁଇ ଗୋଡ଼ ମଧ୍ୟରେ ଦୂରତା ବନେଇ ଦିଅନ୍ତୁ। ଦୁଇ ହାତକୁ ସମାନ୍ତରାଳ ଭାବେ ଦୁଇ ସାଇଡରେ ଉଠାନ୍ତୁ।
ନିହାତି ଭାବରେ ଯେଉଁ ବିଷୟବସ୍ତୁ ରହିଥିଲା ଗତ ବର୍ଷ ବସୁଧୈବ କୁଟୁମ୍ବକମ ରହିଥିଲା ଏବଂ ଚଳିତ ବର୍ଷର ଥିମ୍ ଯଦି ଦେଖିବା ତାହା ରହିଛି ନିଜ ପାଇଁ ଏବଂ ସମାଜ ପାଇଁ ଯୋଗ।
ଡାହାଣ ପଟ ଗୋଡ଼କୁ ଟିକେ ବୁଲେଇ ଦିଅନ୍ତୁ ଡାହାଣକୁ। ଧୀରେ ଧୀରେ ଡାହାଣ ପଟକୁ ନଇଁ ଆସନ୍ତୁ।
ଏବଂ କେବଳ ଆଜି ଏଠି କଳିଙ୍ଗ ଷ୍ଟାଡିୟମରେ ନୁହଁ, ଆମେ ଦେଖୁଛୁ ଯେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସେଇ ବାର୍ତ୍ତା ନେଇ ପହଞ୍ଚିଛନ୍ତି ଏବଂ ସେଇ ବାର୍ତ୍ତା ନେଇ ବର୍ତ୍ତମାନ ଯୋଗାଭ୍ୟାସ କରୁଛନ୍ତି।
ଡାହାଣ ହାତକୁ ଡାହାଣ ପାଦ ଉପରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ମୁଣ୍ଡକୁ ବୁଲାଇ ବାମ ପାପୁଲିକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ।
ଏବଂ ଏଇ ଯେଉଁ ଲକ୍ଷ୍ୟ ରହିଛି, ଯୋଗ ଦିବସ ପାଳନ କରିବାର ଲକ୍ଷ୍ୟ ରହିଛି ଯେ ଭାରତରେ ଯେଉଁ ଯୋଗାଭ୍ୟାସ କରାଯାଇ ଆସୁଛି, ଚାପ ଏବଂ ଚିନ୍ତା କମାଇବା ସହିତ ଶରୀରକୁ ମଧ୍ୟ ଆରାମ ଦେଇଥାଏ ଯୋଗ।
ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ପୂର୍ବାବସ୍ଥାକୁ ଆସିଯାଆନ୍ତୁ। ଦିଗର ପରିବର୍ତ୍ତନ କରନ୍ତୁ।
ତେଣୁକରି ଆନ୍ତର୍ଜାତୀୟ ଯୋଗ ଦିବସର ଉଦ୍ଦେଶ୍ୟ ହେଉଛି ଯୋଗର ଉପକାରିତା ବିଷୟରେ ଲୋକଙ୍କୁ ଅବଗତ କରାଇବା ଏବଂ ନିହାତି ଭାବରେ ଲୋକମାନେ କିଭଳି ପାଳନ କରିବେ, ଲୋକମାନେ କିଭଳି ଚିନ୍ତାମୁକ୍ତ ରହିବେ ଏବଂ ମାନସିକ ସନ୍ତୁଳନ କିଭଳି ନିଜର ଠିକ୍ ରଖିବେ ଏବଂ ନିଜ ଶରୀରକୁ ନିଜେ କିଭଳି ସଞ୍ଚାଳିତ କରିପାରିବେ, ସେଥିପାଇଁ ଏ ଯୋଗାଭ୍ୟାସ ରହିଛି।
ବର୍ତ୍ତମାନ ବାମ ଗୋଡ଼କୁ ଟିକେ ବୁଲେଇ ଦିଅନ୍ତୁ। ବାମ ପଟକୁ ନଇଁଯିବା ଚେଷ୍ଟା କରିବା ପାପୁଲିକୁ ଦେଖିବା ପାଇଁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ପୂର୍ବାବସ୍ଥାକୁ ଆସିଯାଆନ୍ତୁ।
ଏବଂ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ କରୁଛନ୍ତି, ଯୋଗାଭ୍ୟାସ କରୁଛନ୍ତି ସମସ୍ତଙ୍କ ସହିତ।
ଧୀରେ ଧୀରେ ହାତ ତଳକୁ କରିନିଅନ୍ତୁ। ବର୍ତ୍ତମାନ ନିଜ ନିଜ ସ୍ଥାନରେ ଆପଣମାନେ ଦଣ୍ଡାସନ ବସିଯାଆନ୍ତୁ।
ସମସ୍ତେ ଧଳା ପୋଷାକରେ ରହିଛନ୍ତି। ଧଳା ପୋଷାକର କାରଣ ହେଉଛି ମାନସିକ ସ୍ଥିତିକୁ ଠିକ୍ ରଖେ ଧଳା ପୋଷାକ, ଯେହେତୁ ଚିନ୍ତାମୁକ୍ତ କରେ ଏବଂ ପିସ୍ର ପ୍ରତୀକ ବୋଲି କୁହାଯାଏ ବା ଶାନ୍ତିର ପ୍ରତୀକ ବୋଲି କୁହାଯାଏ ଧଳା।
ସାମ୍ନାକୁ ଗୋଡ଼ ଲମ୍ବାଇକି ବସିଯାଆନ୍ତୁ ସିଧା କରି। ନିଜ ମେରୁଦଣ୍ଡକୁ ସିଧା କରିବା ପାଇଁ ଚେଷ୍ଟା କରନ୍ତୁ।
ତେଣୁକରି ଧଳା ପୋଷାକ ପରିଧାନ କରିବା ଦ୍ୱାରା ମଣିଷ ଚିନ୍ତାମୁକ୍ତ ରୁହେ ବୋଲି କୁହାଯାଏ।
ହାତ ଦୁଇଟା ଅଣ୍ଟାର ଦୁଇ ପାଖରେ ରଖିବା ପାଇଁ ଚେଷ୍ଟା କରନ୍ତୁ।
ସେଇ ବିଶ୍ୱାସ ନେଇ ବର୍ତ୍ତମାନ ସେ ସଚେତନତା ନେଇ ସମସ୍ତେ ଏକାଠି ହେଇଛନ୍ତି।
ବର୍ତ୍ତମାନ ଧୀରେ ଧୀରେ ଦୁଇ ଗୋଡ଼କୁ ଲଗାଇ ଅଣ୍ଟା ପାଖକୁ ଆଣନ୍ତୁ।
ବିଜେପି ନେତାମାନେ ମଧ୍ୟ, ନେତ୍ରୀମାନେ ମଧ୍ୟ ଏକାଠି ହେଇଛନ୍ତି ଏବଂ ବିଭିନ୍ନ ଅଭିନେତା ଅଭିନେତ୍ରୀ ମଧ୍ୟ ଏକାଠି ହେଇଛନ୍ତି। ଯେତେବେଳେ ନିଜକୁ ସମୟ ଦେବାର କଥା ଆସେ, ସମସ୍ତେ କୋଉଠି ନା କୋଉଠି ଟିକେ କୁଣ୍ଠାବୋଧ କରନ୍ତି ବା ନିଜକୁ ସମୟ ଦେବାରେ ଟିକେ ପଛଘୁଞ୍ଚା ଦିଅନ୍ତି।
ଦୁଇ ଗୋଡ଼କୁ ବଟରଫ୍ଲାଏ ପୋଜିସନକୁ ଆସନ୍ତୁ।
ଯେତେବେଳେ ଏଇ ଯୋଉ ଯୋଗ ଦିବସ ରହିଛି, ଆନ୍ତର୍ଜାତୀୟ ଯୋଗ ଦିବସ, ତାହା ହିଁ ବର୍ତ୍ତମାନ ଲୋକଙ୍କ ମନରେ ଗୋଟେ ଭିନ୍ନ ବାର୍ତ୍ତା ପହଞ୍ଚାଇବ।
ଦୁଇ ହାତ ସାହାଯ୍ୟରେ ଗୋଡ଼କୁ ଧରି ନିଅନ୍ତୁ।
ଆପଣ ଦେଖୁଛନ୍ତି ଯେ ଯୋଗ ବାର୍ତ୍ତା ଯେତେବେଳେ ପହଞ୍ଚିଛି, ଲୋକମାନେ ଯେତେବେଳେ ଯୋଗ କରୁଛନ୍ତି, ବିଭିନ୍ନ ଆସନ ରହିଛି ଏବଂ ଏଇ ଆସନକୁ ସାଧାରଣରେ ବଟରଫ୍ଲାଏ ଆସନ କୁହାଯାଏ ବା ପ୍ରଜାପତି ଆସନ ମଧ୍ୟ କୁହାଯାଏ, ଯାହାଦ୍ୱାରା ନିଜର ପାକକ୍ରିୟା ସଠିକ ଭାବରେ ପରିଚାଳିତ ହୁଏ ଏବଂ ନିଜେ ଯେତେବେଳେ ଏଇ ଆସନ କରନ୍ତି, ସ୍ତ୍ରୀ ରୋଗ ଯେତେବେଳେ ଥାଏ, ସ୍ତ୍ରୀମାନଙ୍କର ରୋଗ ମଧ୍ୟ ଏହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୁଏ ବୋଲି ବିଶ୍ୱାସ ରହିଛି।
ବର୍ତ୍ତମାନ ନିଜର ମେରୁଦଣ୍ଡକୁ ସିଧା କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ୱାସ ନେବା ସହିତ ନିଜ ଆଣ୍ଠୁ ଦୁଇଟାକୁ ଦୁଇ ସାଇଡରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ ଯଥାସମ୍ଭବ। ନିଜ ଅଣ୍ଟା ସିଧା ରଖିବା ପାଇଁ ଚେଷ୍ଟା କରନ୍ତୁ। ମୁଣ୍ଡ ସିଧା, ନିଶ୍ୱାସ ସ୍ୱାଭାବିକ ରଖନ୍ତୁ।
ଯେଉଁ ସବୁ ସ୍ତ୍ରୀ ରୋଗ ସମସ୍ୟା ରହିଥାଏ, ଏହି ଆସନ ଦ୍ୱାରା ତାହା ସମ୍ପୂର୍ଣ୍ଣ ରୂପରେ ନିଜ ଶରୀରର ନିଜ ଶରୀରକୁ ପରିତ୍ୟାଗ କରେ ସେଇ ରୋଗ।
ବର୍ତ୍ତମାନ ଆମେମାନେ ପରିବର୍ତ୍ତନ କରିବା। ଦୁଇ ଗୋଡ଼କୁ ସିଧା କରିନିଅନ୍ତୁ। ଦଣ୍ଡାସନକୁ।
ଏବଂ ନିହାତି ଭାବରେ ଯେଉଁ ଷ୍ଟ୍ରେଚ୍ ରହିଛି, ସେ ଷ୍ଟ୍ରେଚ୍ ଦ୍ୱାରା ନିଜର ରକ୍ତ ସଞ୍ଚାଳନ ଠିକ୍ ହୁଏ।
ଦୁଇ ହାତ ଅଣ୍ଟାର ଦୁଇ ସାଇଡରେ ରଖନ୍ତୁ।
ଯେଉଁ ଶିରା ପ୍ରଶିରା ରହିଛି ତା ମାଧ୍ୟମରେ ରକ୍ତ କିଭଳି ଠିକ୍ ଭାବରେ ସଞ୍ଚାଳିତ ହେବ, ଶରୀର କିଭଳି ସୁସ୍ଥ ରହିବ, ସେହି ବାର୍ତ୍ତା ନେଇ ବର୍ତ୍ତମାନ ଏହି ଯୋଗ କରୁଛନ୍ତି ସମସ୍ତେ।
ଧୀରେ ଧୀରେ ନିଶ୍ୱାସ ନେବା ସହିତ ଆଣ୍ଠୁରୁ ଭାଙ୍ଗିକି ଗୋଡ଼କୁ ପଛକୁ ନେଇଯିବା। ପ୍ରଥମେ ବାମ ଆଣ୍ଠୁ ଭାଙ୍ଗି ପଛକୁ ନେଇଯିବା, ତାପରେ ଡାହାଣ ଆଣ୍ଠୁ ଭାଙ୍ଗି ପଛକୁ ନେଇଯିବା।
ନିହାତି ଭାବରେ ଯେଉଁ କ୍ରୀଡ଼ାବିତଙ୍କ କଥା କୁହନ୍ତି ଆମେ, କ୍ରୀଡ଼ାବିତ ମାନେ ପ୍ରତ୍ୟେକ ଦିନ କିଛି କିଛି ବ୍ୟାୟାମ କରନ୍ତି, କିଛି କିଛି ଆସନ କରନ୍ତି।
ବଜ୍ରାସନରେ ବସିଯିବା। ଯେଉଁମାନଙ୍କର କୌଣସି ପ୍ରକାର ଆଣ୍ଠୁ ଜନିତ ଯନ୍ତ୍ରଣା ହେଉଥାଏ ତ କିମ୍ବା କୌଣସି ଅସୁବିଧା ଥିଲେ ସେମାନେ ଏଇଟା ନ କରିବା ଭଲ।
ଆପଣ ଦେଖୁଛନ୍ତି ବଜ୍ରାସନ କରୁଛନ୍ତି ସମସ୍ତେ ଏବଂ ବଜ୍ରାସନ ଦ୍ୱାରା ଯେଉଁ ରହିଛି ପାକକ୍ରିୟାର ସମସ୍ୟା ରହିଥାଏ, ଯେତେବେଳେ ଗ୍ୟାସ ସମସ୍ୟା ରହିଥାଏ, ସେସବୁ ସମସ୍ୟା ମଧ୍ୟ ଦୂର ହେବ ବୋଲି କୁହାଯାଏ।
ଦୁଇ ହାତକୁ ଆଣ୍ଠୁ ଉପରେ ରଖିଦିଅନ୍ତୁ, ମୁଣ୍ଡ ସିଧା କରିନିଅନ୍ତୁ, ମେରୁଦଣ୍ଡ ସିଧା କରିନିଅନ୍ତୁ, ଆଖି ସାମାନ୍ୟ ବନ୍ଦ କରିଦିଅନ୍ତୁ।
ନିହାତି ଭାବରେ ଏ ଗୋଟେ ଭିନ୍ନ ବାର୍ତ୍ତା ପହଞ୍ଚାଇବ ବୋଲି ମଧ୍ୟ ଆଶା ଲକ୍ଷ୍ୟ ରଖାଯାଇଛି। ଏ କେବଳ ଗୋଟେ ସରକାରୀ କାର୍ଯ୍ୟକ୍ରମ ନୁହଁ, ଏହା କିଭଳି ସଚେତନତା କାର୍ଯ୍ୟକ୍ରମ ହେବ ତାହା ମଧ୍ୟ ବିଭିନ୍ନ ଆଇଏଏସ୍ ଅଫିସର କହିଛନ୍ତି।
ଦୀର୍ଘ ନିଶ୍ୱାସ ନେବା, ଦୀର୍ଘ ନିଶ୍ୱାସ ଛାଡ଼ିବା, ଏହି ସ୍ଥିତିରେ ଆମେମାନେ ରହିବା।
ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ମୁହଁରେ ଗୋଟିଏ ବାର୍ତ୍ତା ଥିଲା ଯେ କେବଳ ଆଜି ପାଇଁ ନୁହଁ, ଆସନ୍ତା ଦିନମାନଙ୍କରେ ଆର ବର୍ଷ ଯେତେବେଳେ ଆମେ ଏଠି ଏକାଠି ହେବୁ, ସେତେବେଳେ ସମସ୍ତଙ୍କ ମନରେ ଯୋଗ ପାଇଁ ଗୋଟେ ଭିନ୍ନ ବାର୍ତ୍ତା ଥିବ।
ଇଏ ଗୋଟିଏ ମାତ୍ର ଆସନ ଯାହା ଆମେ ଖାଦ୍ୟ ଗ୍ରହଣ ପରେ କରିଥାଉ। ଦୀର୍ଘ ନିଶ୍ୱାସ ନିଅନ୍ତୁ, ଦୀର୍ଘ ନିଶ୍ୱାସ ଛାଡ଼ନ୍ତୁ।
ସମସ୍ତେ ପ୍ରତ୍ୟେକ ଘରେ ନିଜେ ନିଜେ ସମସ୍ତେ ପ୍ରତ୍ୟେକ ଦିନ ଯୋଗ କରୁଥିବେ, ସେହି ବାର୍ତ୍ତା ନେଇ ହିଁ ବର୍ତ୍ତମାନ ଏଠି ଏକାଠି ହେଇଛନ୍ତି ସମସ୍ତେ।
ଧୀରେ ଧୀରେ ନିଶ୍ୱାସ ନେବା ସହିତ ଆପଣମାନେ ଅର୍ଦ୍ଧ ଉଷ୍ଟ୍ରାସନ ପାଇଁ ନିଜକୁ ପ୍ରସ୍ତୁତ କରିନେବେ।
ଆପଣ ଦେଖୁଛନ୍ତି ଅର୍ଦ୍ଧ ଉର୍ଦ୍ଧ୍ୱାସନ ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି ଏବଂ ଯୋଗ ଗୁରୁ ଯିଏ ରହିଛନ୍ତି ସେ ମଧ୍ୟ ସମସ୍ତଙ୍କୁ ଧୀର ସୁସ୍ଥ ଚିତ୍ତରେ ଯେଉଁଭଳି ଭାବରେ ବୁଝାଯାଏ, ଶାନ୍ତିର ସହିତ କିଭଳି ଯୋଗ କରାଯିବ, ଯେହେତୁ ପ୍ରାତଃ ସମୟକୁ ବଛା ଯାଇଥାଏ ଯୋଗ ପାଇଁ, କାହିଁକିନା ପ୍ରାତଃ ସମୟ ରହିଥାଏ ସେଇ ଗୋଟିଏ ସମୟ ଯେତେବେଳେ କି ସୂର୍ଯ୍ୟଙ୍କର କିରଣ ସେତିକି ଭିଟାମିନ୍ ଡି ଦେଉଥାଏ।
ଆପଣମାନେ ସେହି ଅବସ୍ଥାରେ ନିଜ ଶରୀରକୁ ଉପରକୁ ଉଠାନ୍ତୁ, ହାତକୁ ସାଇଡରେ ରଖନ୍ତୁ। ବର୍ତ୍ତମାନ ହାତ ଦୁଇଟାକୁ ଧୀରେ ଧୀରେ ଅଣ୍ଟା ପଛ ଭାଗରେ ରଖନ୍ତୁ। ନିଶ୍ୱାସ ନେବା ସହିତ ମୁଣ୍ଡକୁ ପଛକୁ ନିଅନ୍ତୁ, ନିଜ ଶରୀରକୁ ଟିକେ ବେଣ୍ଡ କରନ୍ତୁ।
ଏବଂ ନିହାତି ଭାବରେ ଯେଉଁଭଳି ଆମେ ଦେଖିଛେ ଯେ ଖରା ଯେଉଁଭଳି ହେଉଛି ତାକୁ ଏଡ଼ାଇବା ପାଇଁ ମଧ୍ୟ ପ୍ରାତଃ କାଳ ହେଉଛି ଗୋଟେ ଉଚିତ ସମୟ, ଯେହେତୁ ସୂର୍ଯ୍ୟକିରଣ ଏ ସମୟର ଉପାଦେୟତା ଦେଇଥାଏ।
ନିଶ୍ୱାସ ଛାଡ଼ିବା ସହିତ ଆଗକୁ ଆସନ୍ତୁ। ନିଶ୍ୱାସ ନେବା ସହିତ ପୁନର୍ବାର ପଛକୁ ଯାଆନ୍ତୁ।
ତେଣୁକରି ସୂର୍ଯ୍ୟକିରଣ ପ୍ରାପ୍ତି ସହିତ ନିଜର ଶରୀର କିଭଳି ସୁସ୍ଥ ରହିବ ସେଥିପାଇଁ ଖୋଲା ଆକାଶ ତଳେ ସମସ୍ତେ ଯୋଗ ଅଭ୍ୟାସ କରୁଛନ୍ତି।
ନିଶ୍ୱାସ ନେବା ସହିତ ଧୀରେ ଧୀରେ ମୁଣ୍ଡକୁ ପଛକୁ କରିନିଅନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ଆଗକୁ ଆସିଯାଆନ୍ତୁ।
ଉର୍ଦ୍ଧ୍ୱ ଅର୍ଦ୍ଧାସନ ଆପଣ ଦେଖୁଛନ୍ତି, ଏହାଦ୍ୱାରା ନିଜର ଶରୀରରେ ଯେଉଁ ମେରୁଦଣ୍ଡ ରହିଛି ବା ମେରୁ ହାଡ଼ ଯାହାକୁ କୁହାଯାଏ ତାହା ମଧ୍ୟ ସୁସ୍ଥ ରହେ।
ବର୍ତ୍ତମାନ ଦୀର୍ଘ ନିଶ୍ୱାସ ନିଅନ୍ତୁ ସେହି ଅବସ୍ଥାରେ।
ଏବଂ ପାକକ୍ରିୟା ସହିତ ଯେଉଁ ଆଣ୍ଠୁ ଗୋଡ଼ ଯେଉଁ ସମସ୍ୟା ରହିଥାଏ, ଲୋକମାନେ ଆଜିକାଲି ଯେଉଁ ବାତ ସହିତ ପୀଡ଼ିତ ହୁଅନ୍ତି, କିଭଳି ବାତ ମୁକ୍ତି ହେବ, ବାତରୁ ପୀଡ଼ିତ ରୋଗୀମାନେ କିଭଳି ମୁକ୍ତି ପାଇବେ ବାତରୁ, ସେଥିପାଇଁ ବର୍ତ୍ତମାନ ଏଇ ଆସନ।
ପୁନର୍ବାର ନିଶ୍ୱାସ ନେବା ସହିତ ନିଜ ମୁଣ୍ଡକୁ ପଛକୁ ନେବା। ଧୀରେ ଧୀରେ ମୁଣ୍ଡ ପଛକୁ ନେବା। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ମୁଣ୍ଡକୁ ଆଗକୁ ନେଇ ଆସନ୍ତୁ।
କାହିଁକିନା ଦିନ ସାରା ଆମେ ଯେତେବେଳେ ବସି ରହୁଛୁ ସେତେବେଳେ ଆମ ମେରୁ ହାଡ଼ର ବିଭିନ୍ନ ଅଂଶ ବଙ୍କା ହେଇଯିବାର ମଧ୍ୟ ସମସ୍ୟା କିଛି ବୟସ ହେଲା ପରେ ଦେଖାଯାଏ।
ବର୍ତ୍ତମାନ ଅଣ୍ଟାରୁ ହାତ କାଢ଼ି ତଳେ ସାଇଡ଼ରେ ରଖିଦିଅନ୍ତୁ। ବଜ୍ରାସନରେ ବସିଯାଆନ୍ତୁ ଆପଣମାନେ ସମସ୍ତେ।
କିନ୍ତୁ ବୟସ ଅଧିକ ହେବା ଯୋଗୁଁ ନିଜର ମେରୁହାଡ଼ ଯେଭଳି ଖରାପ ନ ହୋଇଯାଏ ବା ମେରୁହାଡ଼ର ରୋଗରୁ ଯେଭଳି ଭାବେ ଲୋକମାନେ ପୀଡ଼ିତ ନ ହୁଅନ୍ତି, ସେଥିପାଇଁ ବିଭିନ୍ନ ଆସନର ଆବଶ୍ୟକତା ରହୁଛି।
ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିନେବା ଉଷ୍ଟ୍ରାସନ କରିବା ପାଇଁ। ସମସ୍ତେ ଆପଣମାନେ ଚେଷ୍ଟା କରିବେ ଯଥାସମ୍ଭବ କରିବା ପାଇଁ, କୌଣସି ଜୋର ଜବରଦସ୍ତି କରିବାର ଆବଶ୍ୟକ ନାହିଁ।
ଏବଂ ସେଇ ଆସନ ଗୁଡ଼ିକ ଏଇଭଳି ଭାବରେ ପ୍ରଦର୍ଶିତ କରାଯାଇଛି ଯେଭଳି ନିଜେ ଘରକୁ ଗଲେ ମଧ୍ୟ କିଛି କିଛି ସହଜ ଉପାୟରେ କିଛି କିଛି ଆସନ କରିହେବ।
ଧୀରେ ଧୀରେ ନିଜ ଶରୀରକୁ ଉପରକୁ ଉଠାଇ ନିଅନ୍ତୁ।
ଏବଂ ଉର୍ଦ୍ଧ୍ୱ ଅର୍ଦ୍ଧାସନ ତାର ଗୋଟେ ଉଦାହରଣ ଯେ ନିଜେ କିଭଳି ଭାବରେ ଘରକୁ ଗଲା ପରେ ଉର୍ଦ୍ଧ୍ୱ ଅର୍ଦ୍ଧାସନ କରିପାରିବେ।
ଦୁଇ ହାତ ନେଇ ଦୁଇ ଗୋଇଠି ମଧ୍ୟରେ ରଖନ୍ତୁ। ଦୁଇ ଗୋଇଠିକୁ ଛୁଇଁବା ପାଇଁ ଚେଷ୍ଟା କରନ୍ତୁ।
ଏବଂ ଯେଭଳି ଆପଣ ଗୋଇଠିକୁ ଧରିବା ଦ୍ୱାରା ନିଜ ମେରୁହାଡ଼ ଯେହେତୁ ଆଗକୁ ଥାଏ, ସବୁବେଳେ ଦିନ ସାରା ବସିବା ଦ୍ୱାରା ଆଗକୁ ରହିଥାଏ ମେରୁହାଡ଼, ତାହା କିଭଳି ମେରୁହାଡ଼ ଠିକ୍ ଭାବରେ ପରିଚାଳିତ ହେବ ଏବଂ ପଛକୁ ଯିବ, ଯଦ୍ୱାରା କି ଯେଉଁ ମେରୁହାଡ଼ ବଙ୍କାରୁ ଲୋକମାନେ ବଞ୍ଚିତ ରହିବେ ବଞ୍ଚିବେ ସେଇ ରୋଗରୁ, ସେଥିପାଇଁ ବର୍ତ୍ତମାନ ଏଇ ଯୋଗାଭ୍ୟାସ କରୁଛନ୍ତି ସମସ୍ତେ।
ଧୀରେ ଧୀରେ ମୁଣ୍ଡକୁ ପଛକୁ ନେବା ପାଇଁ ଚେଷ୍ଟା କରନ୍ତୁ। 5 ସେକେଣ୍ଡ ରହିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ପୂର୍ବ ଅବସ୍ଥାକୁ ଆସିଯାଆନ୍ତୁ।
ଆପଣ ଦେଖୁଛନ୍ତି ବିଭିନ୍ନ ଫ୍ଲେକ୍ସିବଲ ବଡିର ଯେତେବେଳେ କଥା କୁହାଯାଏ ସେତେବେଳେ ଫ୍ଲେକ୍ସିବଲ ବଡି ହେବା ପାଇଁ ସାଧାରଣ ଭାବରେ ଯୋଗର ଆବଶ୍ୟକତା ରହିଛି, ବିଭିନ୍ନ ବ୍ୟାୟାମ, ବିଭିନ୍ନ ଆସନ, ବିଭିନ୍ନ ପ୍ରାଣାୟାମର ଆବଶ୍ୟକତା ରହୁଛି।
ପୁନର୍ବାର ଏହି କ୍ରିୟା ଆମେ କରିବା। ଦୁଇ ହାତ ନେଇ ଦୁଇ ଗୋଇଠି ଉପରେ ରଖନ୍ତୁ।
ତାହା ହିଁ ବର୍ତ୍ତମାନ କ୍ରୀଡ଼ାବିତ ମାନେ ତ ଖୁବ୍ ସହଜରେ କରିନେଇ ପାରନ୍ତି ହୁଏତ, କାହିଁକିନା ସେମାନେ ପ୍ରତ୍ୟେକ ଦିନ ଯୋଗ ଆସନ ସହିତ ଜଡ଼ିତ ଥାଆନ୍ତି।
ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ଆପଣମାନେ ପୂର୍ବାବସ୍ଥାକୁ ଆସିଯାଆନ୍ତୁ।
କିନ୍ତୁ ସାଧାରଣ ଲୋକଟିଏ କିଭଳି ସହଜ ଉପାୟରେ ଯୋଗକୁ ଆନ୍ତରିକତାର ସହିତ ଗ୍ରହଣ କରିବ, ସେଥିପାଇଁ ଏଇ ଯୋଗାଭ୍ୟାସ କରୁଛନ୍ତି।
ବର୍ତ୍ତମାନ ବଜ୍ରାସନରେ ବସି ପଡ଼ନ୍ତୁ।
ଯେହେତୁ ଭାରତୀୟ ପରମ୍ପରା ସଂସ୍କୃତି ସହିତ ଯୋଗ ସବୁବେଳେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଆସିଛି।
ଦୀର୍ଘ ନିଶ୍ୱାସ ନିଅନ୍ତୁ। ବର୍ତ୍ତମାନ ଆମେ ଶଶାଙ୍କାସନ ପାଇଁ ନିଜକୁ ପ୍ରସ୍ତୁତ କରିନେବା।
ବିଭିନ୍ନ ଋଷି ମୁନି ଋଷିଙ୍କ କଥା ଯେତେବେଳେ ଆମେ ଦେଖିଛେ, ବିଭିନ୍ନ ପୌରାଣିକ ତଥ୍ୟ ଯାହା କହୁଛି ଯେ ପୁରାଣରେ ମଧ୍ୟ ବିଭିନ୍ନ ଋଷି ମୁନି ଋଷିଙ୍କ କଥା ଯେତେବେଳେ ଲେଖାଯାଇଛି ସେତେବେଳେ ଯୋଗକୁ ପ୍ରାଧାନ୍ୟ ଦିଆଯାଉଥିଲା।
ଦୁଇ ଆଣ୍ଠୁ ମଧ୍ୟରେ ଦୂରତା ବନେଇ ଦିଅନ୍ତୁ।
ଏବଂ ସମସ୍ତେ ଯେଉଁ ପଦ୍ମାସନରୁ ଆରମ୍ଭ କରି ବିଭିନ୍ନ ଆସନ ରହିଛି, ବଜ୍ରାସନ କୁହନ୍ତୁ, ବିଭିନ୍ନ ଆସନରେ ବସି ରହୁଥିଲେ, ଦୀର୍ଘ ସମୟ ଧରି ବସି ରହୁଥିଲେ ଏବଂ ସେତେବେଳେ ଏକାଗ୍ରତା ରହୁଥିଲା।
ଦୁଇ ହାତକୁ ସମ୍ମୁଖ ଭାବରେ ଉପରକୁ ଉଠାନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ଆପଣମାନେ ସମସ୍ତେ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ।
ବର୍ତ୍ତମାନର ଯେଉଁ ଯୁବପିଢ଼ି ନିକଟରେ ଯେଉଁ ଏକାଗ୍ରତାର ଅଭାବ ଦେଖାଦେଇଛି, ଯେହେତୁ ଡିଜିଟାଲ ଯୁଗ ହୋଇସାରିଛି ଏବଂ ସମସ୍ତେ ନିଜକୁ ସମୟ ଦେବାରେ କିଛି କମ୍ ରହୁଛି, ସେ ନିଜକୁ କିଭଳି ଭାବରେ ସମୟ ଦେଇପାରିବେ ସମସ୍ତେ ଏବଂ ଯୋଗରେ
ଏହା ଶଶାଙ୍କାସନରେ ନିଜ ଶରୀରକୁ ସନ୍ତୁଳିତ କରିବା ସହିତ ଶରୀରକୁ ରିଲାକ୍ସ ମଧ୍ୟ କରିବ।
ନିହାତି ଭାବରେ ସୀମା, ସେ ବଡ଼ ବାର୍ତ୍ତା ମଧ୍ୟ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ନିଜକୁ ଅନ୍ତର୍ଭୁକ୍ତ କରିପାରିବେ ପ୍ରତ୍ୟେକ।
କ୍ରୀଡ଼ାମନ୍ତ୍ରୀ ମଧ୍ୟ ନିଜେ ଆଜି ଲୋକଙ୍କ ସହିତ ସାମିଲ ହୋଇ ଯୋଗ କରୁଛନ୍ତି।
ଧୀରେ ଧୀରେ ନିଶ୍ୱାସ ନେବା ସହିତ ଉପରକୁ ଉଠି ଆସନ୍ତୁ, ଆସନ୍ତୁ।
ସିଧାସଳଖ ଚିତ୍ର ମଧ୍ୟ କଳିଙ୍ଗ ଷ୍ଟାଡିୟମ ପରିସରରୁ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦିବସରେ ସାମିଲ ହୋଇଛନ୍ତି, ନିଜେ ଯୋଗ କରୁଛନ୍ତି ଆଉ ରାଜ୍ୟବାସୀଙ୍କୁ ଦେଉଛନ୍ତି ବଡ଼ ବାର୍ତ୍ତା।
ପୁନର୍ବାର ନିଶ୍ୱାସ ଛାଡ଼ି ତଳକୁ ଆସିଯାଆନ୍ତୁ।